ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ସମସ୍ତେ ଅଛେ? ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ହେବା ଆମର ପ୍ୟାକିଂ, ଟୁର୍ ବାହାରବାର୍ ଲାଗି କହିଥିଲି ମୁଇଁ ଭିଡ଼ିଓ ଥି। ଆଉ ଏଇଟା ଟୁର୍ ବାହାରିଛୁ କହିକିରି ମୁଇଁ ବ୍ଲଗ୍ ନାଇଁ ଦଉଥାଇ। ତ ଚାଲୁନ୍, ଆଜ୍ ନୁ ବ୍ଲଗ୍ ଆସ୍ବା ମୋର୍। ତ ଆମେ ବାହାରିଛୁ ଏଇଟା କେନ୍କେ, ଚାଲ ଆପଣମାନଙ୍କୁ ସବୁ ଡିଟେଲ୍ ବତାମି। ତ ଏଇଟା ବେଗ୍ ପତର ସବୁ ମୁଇଁ ବହରା ବହରି ଷ୍ଟାର୍ଟ କଲିନ, ମୋର୍ କାମ କବାଟ ସାରିଲି। ଆଉ ଏଇଟା ବେଗ୍ ପତର ମାନେ ଯେନ୍ ପ୍ୟାକ୍ କରିକି ରଖା ହେଇଛି, ଏଇଟା ମାନେ ହିଟେଇକିରି ଫେର୍ ପ୍ୟାକିଂ କରମି କପଡ଼ା ଲତା ଏଇଠି। ଟ୍ରଲି ବ୍ୟାଗ୍ ମାନଙ୍କୁ ଯେନ୍ ପ୍ୟାକ୍ କରିକି ରଖା ହେଇଛେ, ନୂଆଟା ଗୋଟେ ବି ମଗା ହେଇଛେ ଆଉ ଗୋଟେ ଆଗରଟା ବି ଅଛି। ତ ଏଛେନ୍ ଶାଲ କମଲ ଧରିକି ଯିବାଲି ବହୁତ ସାରା କପଡ଼ା ଲତା ଲାଗ୍ବା କିନି ବୋଲେ ଯୋଡ଼େ ଟ୍ରଲି ବ୍ୟାଗ୍ ବହରାମି ମୁଇଁ। ଯେନ୍ ଯେନ୍ଥି ସାମାନ ପ୍ୟାକିଂ ହେବା କିନି, ସେଠି ସାମାନ ଭରିକିରି ଫେର୍ ଆମେ ବାହାରି ଯିମୁ। କାଲି ସକାଳୁ 5 ବଜେନୁ ଆମର୍ ବସ୍ ଅଛି। ଘରୁ ବାହାରବ ବୋଲେ ଜିନିଷ କେତେ ଖଞ୍ଜା। ଆଉ ଫେର୍ ଏନ୍ତା ହେଇଛି ଜାଡ଼ ମାସ ବୋଲେ ସବୁ ଓଢ଼ନା ଦସନା ସବୁ ଲାଗ୍ବା, ଶାଲ୍ ସ୍ୱେଟର୍। ବୋଲେ ନିମା ମେଘା ବି ସେଇ ବାଟୁ ଯିବେ, କଲେଜ ବାଟୁ, ତାକର୍ ବିଲାସପୁରନୁ ରାୟପୁରନୁ ସେମାନେ ଆସିବେ। ବୋଲେ ତାକର୍ ବି କପଡ଼ା ଲତା ମାନେ ଯେନ୍ଟା ନେଇକି ଯିବାର କଥାଟା ନେଇକିରି ଯିମୁ। ଆଉ ଆମର୍ ବି ସବୁ କପଡ଼ା ଲତା ଧରମୁ। ତାରପରେ ଶାଲ୍, ସ୍ୱେଟର୍, କମ୍ବଲ ଯାହା ଯାହା ଭିତରେ ଭରା ହେଇଛି, ସେଟା ବି ଏକ୍ସଟ୍ରା ଜିନିଷ୍ ମାନେ ଯେନ୍ତା ପ୍ୟାକିଂ କରିକି ନେଇ ହେବା, ବଡ଼େ ବଡ଼େ କମ୍ବଲ ତ ନେଇ ନା ହେଇ, ପତଲା ପତଲା କମ୍ବଲ ଯେନ୍ତା ନେଇ ହେବା, ତ ହେନ୍ତା ହିସାବେ ସ୍ୱେଟର୍, ଶାଲ୍, କମ୍ବଲ ସବୁ ଧର୍ମି। ତ ଏଇଟା ଗୋଟେ ଛୋଟ ଟ୍ରଲି ବ୍ୟାଗ୍ ବହରେଇଛେ ଆଉ ଗୋଟେ ବଡ଼ଟେ ଟ୍ରଲି ବ୍ୟାଗ୍ ନୂଆଟା ଫିର୍ ମଗେଇଛୁ। ବୋଲେ ସେ ନୂଆ ଟ୍ରଲି ବ୍ୟାଗ୍କେ ବି ଧର୍ମି, ଦୁଇଟି ଆସିଯିବା ଶାଲ୍ କମଲ ସବୁ କହୁଛେଁ। ଏଇଟା ନୂଆ ଟ୍ରଲି ବ୍ୟାଗ୍ କାହିଁ ନିଆ ହେ, ଏଥର ମଗା ହେଇଛେ। ଏଇଟା ନିମାଲି ମଗା ହେଇଛେ। ତ ଏଇଟା ନେଇକିରି ବି ଯିମୁ। ତ ସେ ସେନ ରଖି ପକାବା ଏ ଟ୍ରଲି ବ୍ୟାଗ୍କେ। ତ ହେଥିର୍ଲାଗି ଦୁହି ଟ୍ରଲି ବ୍ୟାଗ୍ ନେଇକି ଯିମୁ ଭାବୁଛୁଁ। ତ ଏଇଟା ଫେର୍ ପ୍ୟାକ୍ କରିକି ରଖା ହେଇଥିଲା, ଟିକେ ଦେଖିକିରି ଆଇଲା ଅର୍ଡ଼ର ଦିଅ। ତ ଏଇଟା ଫାଡ଼ି ଦଉଛେ ମୁଇଁ, ସବୁ ପ୍ୟାକିଂ କର୍ମି ଏଥି। ତ ଯେତ୍କି ଜଣକେ ହେତ୍କିଟା କମ୍ବଲ, ତାରପରେ ହେତ୍କିଟା ଶାଲ୍, ହେତ୍କିଟା ସ୍ୱେଟର୍, ତାରପରେ ସବୁ ମୋଜା, ଗ୍ଲୋଭ୍ସ, ଫେର୍ ଦୁଇ ତିନି ତିନି ସାର୍ ଲେଖା କପଡ଼ା ଲତା। ଏତ୍କି ଧରବ ବୋଲେ କମ୍ଟେ ଲାଗ୍ବା ଏତ୍କି ଲୋକର୍ ଲାଗି। ହେଲେ କମ୍ବଲ ଲାଗି ବେଶୀ ବଡ଼ ବଡ଼ ବେଗ୍ ଦରକାର କହ, ନହେଲେ ତ ହେତ୍କି ନାଇଁ ବି ଲାଗତା। ଆଉ ଖାନା ପିନା ତ ବ୍ୟବସ୍ଥା ସବୁ ହୋଟେଲ୍ ଥି ହିଁ ହେବା, ରନ୍ଧାବଢ଼ା କରବାର୍ ନାଇଁନ। ରନ୍ଧାବଢ଼ା କରବ ବୋଲେ ଦେଖବ କାଣେ କି ବୋଲେ ହେଥିର୍ଲାଗି ଯେନ୍ଟା ବି ଖାନା ପିନା ଏ ହୋଟେଲ୍ ଥି ହିଁ ଖାନା ପିନା ହେବା। ଆଉ ଘରୁ ଯେନ୍ ଯେନ୍ଟା ଶୁଖା ଦରବ, ଯେନ୍ତା ବିସ୍କୁଟ୍, ମିନକି, ମିକ୍ସଚର୍, ମୁଢ଼ି, ଚୁଡ଼ା, ଯେନ୍ ଯେନ୍ଟା ଧରି ହେବା ସେଟା ଗୋଟେ ଦୁଇ ଲେଖା ଧରମୁ। ଆଉ ବାକି ସବୁ ଘିନି ଘିନିକିରି ହୋଟେଲ୍ ମାନକେ ଖୁଆ ହେବା। ତ ଦେଖୁନ୍, ଇଟା ମଗା ହେଇଛେ ଟ୍ରଲି ବେଗ୍, ଅନଲାଇନ୍ ମଗେଇଥିଲା ନିମା ଏଇଟା। ତ ବିଲାସପୁର ନ ଥାଇକିରି ମଗେଇଥିଲା। ତ ଏଇଟା ଘରକେ ଆସିଥିଲା, ଘରକେ ଗଲେ ମୁଇଁ ଆନମି କହିକିରି ଇନକେ ମଗେଇଥିଲା। ତ ସବୁ ବଢ଼ିଆ ଅଛି, ଦେଖି ଦୁଖା କରି ଚେକ୍ କରିକି ରଖା ହେଇଥିଲା। ତ ସେଟା ଜୁଗରାମା। ତ ଚାଲୁନ୍, ଛୁଆକର ବି ଫୋନ୍ କରିକିରି ଯାହା ଯାହା କପଡ଼ା କହିବେ ତାକର ବି କପଡ଼ା ଜୁଗରା ଲାଗ୍ବା। ତାରପରେ ତାର ବାପାଟା ବି ଯେନ୍ ଯେନ୍ଟା ପିନ୍ଧବେ ସେ ତାକରଟା ଧରମି, ମାହିଟା ମୋରଟା। ତ ପ୍ୟାକିଂ ହେଇଯାଉ, ତାରପରେ ସିଧା ମୁଇଁ ବାହାରିଲା ଭିଡ଼ିଓ ଦେଖାମି। ତ ଏଛେନ୍ ତ ପ୍ୟାକିଂ ଥି ବହୁତ ଟାଇମ୍ ଲାଗ୍ବା, ୟାଦ କରି କରିକି ସବୁ ଖାନା ପିନା ସବୁ ଜୁଗରା ଲାଗ୍ବା। ତ ଆଜ୍ ପୁରା ବେଲଟା କିନି ପ୍ୟାକିଂ ଥିନ ପଲେଇଯିବା। ତାରପରେ ରାତି ରୁଟି ତରକାରୀ ଟିକେ କରିକିରି ଖାଇଦେମୁ ଜଲ୍ଦି। ତାରପରେ ମୋର୍ ମା ବାପା ଆସିଯିବେ, ଇନ ଶୁଇବେ। ସକାଲୁ ଉଠିକିରି ତାରପରେ ଯିମୁ ଆମେ, ଆମର୍ ବସ୍ ଅଛି ରାତୁଲେ। ତ ଆଜକାଲ 5 ବଜେ ତ ଜିନିଷ ସକାଳ ହେଇଥାଏ, ଅନ୍ଧାର ଅନ୍ଧାର ହେଇଥିସି ନ, ତ ହେତ୍କି ବେଲୁ ଯିବାର ଅଛି। ବେଲେ ସବୁ A to Z packing କରିଦେସି ମୁଇଁ। ତ ଏଇଟା ଗୋଟେ ଗୋଟେ ମନେ କରିକିରି ସବୁ ପ୍ୟାକିଂ କରାହେଲା। ଆଉ ଏଇଟା ଏତେ ଦିନ ହେଇଥିଲି ବ୍ଲଗ୍ ନାଇଁ ଦଉଥାଇ, କାହିଁକି ଆମେ ବାହାରେ ଆସିଥିଲୁ। ତ ଆପଣମାନଙ୍କୁ ସବୁ ଡିଟେଲ୍ ବତାମି ମୁଇଁ, କେନ୍ କେନ୍ ଜାଗା ଦେଖିଲୁ, କେନ୍ କେନ୍କେ ଗଲୁ, କେ କେ ଯାଇଥିଲୁ, କେନ୍ତା ଗଲୁ, ସବୁ ଦେଖାମି। ତ ଆପଣମାନେ କହୁଥିବେ କେନ୍ତା ବ୍ଲଗ୍ ନା ଆସବାର୍ କହିକିରି। ତ କେନ 5G tower ପାଉଛେ, କେନ ନାଇଁ ପାଇବାର୍, କେନ 4G ଚଲୁଛେ। ତ ସେ ସମସ୍ୟା ବି ଆଉ ଗଲା ଏଲାଟା ନାଇଁ ବି ହୁଏ କରି ଜାନିଛ। ମନଟା ଥିସି ଦେଖବାର୍ ତାକବାର୍ ଥି ବେଲେ କେନ କରିପାରବ। ତ ଏଇଟା ରାତୁଲେ ଉଠିକିରି ଆମେ କହୁଛ 4 ନା ବଇଥିମୁ, ଉଠିକିରି ଗାଧି ବୁଡ଼ି ରେଡ଼ି ହେଇକିରି ଏଇଟା ଚାହା ପାଣି ଟିକେ ଟିକେ ପିଇକିରି ବାହାରି ଗଲୁ। ତ ଏଇଟା ମା ବାପା ବି ରାତି ଆସିଯାଇଥିଲେ। ମୁଇଁ ଆଉ ଭିଡ଼ିଓ ନାଇଁ କରିନ ଜାନିଛ। ତ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କଲି କି ପୁରା ବ୍ୟସ୍ତ, ସବୁ ସୋର କରିକିରି ଫୋନ୍ କରିକିରି ସବୁ ଜୁଗରାଲି ଛୁଆକୁ ବେଲକେ। ତାର ବାପା ବି ଆସିଗଲେ, ଗାଡ଼ି ଫାଡ଼ି ବି ସବୁ ରେଡ଼ି କରିଦେଲେ, ଡ୍ରାଇଭର ଖଞ୍ଜିଦେଲେ। ଆମର ତ ଗାଡ଼ି ଧନ୍ଦା ଜିନିଷ ବୋଲେ ଗାଡ଼ି ଥିଲେ ବି ଡ୍ରାଇଭର ଫ୍ରାଇଭର ନାଇଁ ଖଞ୍ଜେ ନାଇଁ ହେ, ଯେନ୍ ବୁକିଂ ମାନେ ଚିହ୍ନିଥିବେ। ଆର୍ ବାପା ଯିବାର ମନ ନଥାଏ, ଆମେ ଜବରଦସ୍ତି ନେସୁଁ। ତ ନିମା ପୁରା ମାନସିକ କଲା ବାଗି ଭାବିଥିଲା ସେ ଯେ ବାପାକେ ଉଜ୍ଜୈନ ନେଇକିରି ଯିମା କହିକିରି। ତ ତାର ଗୋଟେ ମାନସିକ ବି ପୁରା ହେଇଗଲା। ସେ ତାର ବହୁତ ଇଚ୍ଛା ଥିଲା ବାପାକେ ନେଇକିରି ଯିମା କହିକିରି। ସେ କହୁଥିଲେ ତମେ ପଲେଇଯାଅ।
ଆଉ ମୀନା ଯାଏ କହୁଥିଲେ, ବାକି ନାଇଁ କହିଲୁ, ଆମେ ସମସ୍ତେ ହେଇକିରି ଯିମା ଚାଲୁନ୍ କହିଲୁ ଆଉ ସମସ୍ତେ ବାହାରିଲୁ ଏଇଟା। ତ ମା ବାପା ବି ସାଙ୍ଗେ ଯାଇଥିଲେ। ଏଇଟା ଆମେ ଯାଉଛୁ ବସ୍ ଷ୍ଟାଣ୍ଡକେ ଆଉ ବସ୍ ଆସି ଆସିଥିଲାନ, ଟାଇମ୍ ହେଇ ବସିଥିଲାନ। ଆମେ ଗଲୁ କି ଯେନ୍ତା ବସ୍ ବି ଛାଡ଼ଲା। ତ ଚାଲୁନ୍, କେନ୍ ବସ୍ ଯାଉଛୁ, କେନ୍ ଯାଉଛୁ, ଆପଣମାନେ ଦେଖିବେ, ଜାନବେ। ତ ଏଇଟା ହଉଛି ଆମର ଏନେ ବସ୍ ଷ୍ଟାଣ୍ଡ। ତ ବହୁତ ଶୀତ କରୁଛି କିନି ନେ ବେଲେ ଏଇଟା ଜୁଏ ଜୁଆ ଜାଲିକିରା ତାପୁଛନ୍ ଜୁଏ ଇଆଡ଼େ ଦେଖୁନ୍। ତ ଥର୍ମସ୍ ଫର୍ମସ୍ ଧରିକି ଯିସୁଁ, ଚାହା ଚୁଇଥିରେ ବ୍ୟବସ୍ଥା ହେଇଯିବା କହିକିରି, ବାକି ଜିନିଷ ତ ଘିନି ଘିନିକିରି ଖୁଆ ହେଇଯିବା। ତ ବହୁତ ଟିକେ ଶୀତ କରୁଛେ, ତ ଉଢ଼ି ଉଡ଼ା ହେଲୁ, ସବୁ ବେଗ୍ ପତର ଧରଲୁ। ଆଉ ଯେତ୍କି ଲୋକ୍କେ କିନି ହେତ୍କିଟା ବେଗ୍ ଜାନିଛ, ବହୁତ ସାରା ବେଗ୍ ହେଇଗଲା। ଯେତ୍କି ସାମାନ ହେଇଛେ ତ କେନ୍ତା କରି ନେମୁ ଆନମୁ ଭାବୁଥିଲୁ। ହେଲେ ଏସେନ୍ ଯେନ୍ ଢୁଲାଲା ବାଲା ଟ୍ରଲି ମିଲୁଛେ ନି, ହେଥିର୍ ଲାଗି ଟିକେ ହେଲ୍ପ ଏ କହ, ନେଲେ ତ ବୋହି ବୋହି ନେଲେ ଆଉ ମରିଯିବ। କମଲ ମାନେ ତ ବେଶୀ ଓଜନ ନା କରେ, ହେଲେ ଫେର୍ ଖାନା ପିନା ସାମାନ ଯେନ୍ ଗୁଟେ ଧରବ କି ପାଏନ୍ ଟିକେ ତ ନା ଧରଲେ ନା ଚଲେ। ସବୁ ଜାଗାରେ ପାଏନ୍ ଫିର୍ ଭଲ୍ ନାଇଁ ଲାଗେ କିନି। ହେଲେ ଆମେ ଏଇଟା ଆଦର୍ଶ ବସ୍ କହେସନ୍। ଦେଖୁନ୍, ଆମର ଇନୁ ଏଇଟା ଯାଏସି 5 ବଜେନୁ ବେଲେ ସେନ୍କେ ଆମେ ଆସିଗଲୁ ଏଇଟା। ଆମେ ଥିଲୁ ତାଙ୍କର ପହେଲା ସବାରି। ତାରପରେ ମିଲମୁ ବିଲାସପୁର ନ। ନିମା ବି ଆସିଥିବା ରାୟପୁରନୁ ମେଘାନିକେ। ତ ବିଲାସପୁର ନ ଥିବେ ଦୁଇ ବହେନ। ତାରପରେ ଆସିବେ ମୋର୍ ଦା ଘରେ ବି ମାଇ ଛୁଆ ସେନ ସବେ ଭେଟମୁ। ମାହି ଏଇଟା ଭିଡ଼ିଓ କରିଦଉଥିଲା। ତ ଚାଲୁନ୍, ଆମେ ବସ୍ ଚଢ଼ିଗଲୁ, ଏଥର ବସ୍ର ଭିଡ଼ିଓ ଟିକେ ଆସ୍ବା। ଆଉ ମାହିକେ ଏଇଟା ଭଲ୍ ନାଇଁ ଲାଗୁଛି, ସେ ବାନ୍ତି କରୁଥିଲା। ତାକେ ବସ୍ ଥି ବସଲେ ବାନ୍ତି ହେସି, ବସ୍ ମଟର କେନ୍ସି ଯେ ଗଲେ ହେନ୍ତା ହେସି। ତ ଏଇଟା ଆସିଗଲୁ ଆମେ ସୂର୍ଯ୍ୟନାରାୟଣ। ମାହି ଆ ପହଞ୍ଚିଗଲୁ ଆମେ ଏଇଟା ବିଲାସପୁର। ଆଉ ଏଇଟା ଟିକେଟ୍ ମାନେ କିନି ଆମର ଅଲଗ୍ ଅଲଗ୍ ହେଇଯାଇଥିଲା। ଅନଲାଇନ୍ କଲେ ବି ଫିର୍ ଏକାସରି ପାଞ୍ଚ ପାଞ୍ଚ ଛଅ ଛଅ ଲୋକର୍ ହେସି, ବେଶୀ ଲୋକର୍ ନା ହୁଏ। ତ ଆମେ ହେଇଯାଇଥିଲୁ 11 ଲୋକ୍ ବେଲେ ହେଥିର୍ ଲାଗି କିନି ଦୁଇଥର କରି ଟିକେଟ୍ କରାହେଲା। ତ S11 ଆଉ S9 ଥି ଥିଲା। ତ ଟିକେ ଟିକେ ଛଡ଼ା ଛଡ଼ା ଥିଲା ବଗି ମାନେ। ସେମାନେ ଟିକେ ଦୂରେ ଥିଲେ, ଆମେ ଟିକେ ଦୂରେ ଥିଲୁ, ଗୋଟେ ଗୋଟେ ଡିଷ୍ଟାନ୍ସ ଥି। ତ ଆମେ ଥିଲୁ S9 ଥି ଆଉ ସେମାନେ ଥିଲେ S11 ଥି।
24 रहते, 25 रहते, 26 तक लोग बैठता।
ଆଉ ଛୁଆମାନେ ବସିକିରି ଟ୍ରେନ୍ ଥି ପୁରା ଏକ୍ସାଇଟେଡ଼ ଜାନିଛ, ଛୁଆମାନେ କେତେ ଖୁସି। ତ ମଜା ଲାଗୁଥିଲା ବସି ବସିକିରି, ଯେନ୍ଟା ଆଇଲେ ଘିନି ଘିନି ଖାଉଥ ଆଉ ବସିଥ, କଥା ହଉଥ ଘରେ ବସଲା ବାଗିର୍। ତ ହେନ୍ତା ତ ଘରେ ତ ଟାଇମ୍ ସ୍ପେଣ୍ଡ କରି ନାଇଁ ପାର। ତ ସବେ ମାଇ ପିଲା ଗୋଟେ ନ ବସିକିରି କେଡ଼େ ସୁନ୍ଦର କଥାବାର୍ତ୍ତା ହେତେଲ୍ ଗଲୁ। ମାଇ ପିଲା ଏକାନ ବସିକିରି ଗୋଟେ ବଗିଥି। ଆଉ ଏଇଟା ଗୋଟେ ମାତାଟିଆନ୍, ଚନ୍ଦ୍ରାସେନୀ ବାଗିର୍ ମାତାଟେ। ତ ଏଇଟାକେ କହେସନ୍ ମରହି ମାତା ବୋଲିକିରି। ତ ବାଟେ ଏଇଟା ଟ୍ରେନ୍ ଥି ପଡ଼୍ସି, ତ ସେନ୍ ଟ୍ରେନ୍ ଅଟକିସି ଆଉ ବକାୟଦା ସବେ ପୂଜା କରସନ୍, ଉତରସନ୍, ଯେ ଯେ ଯାହାର ଯାହାର ଇଚ୍ଛା ଥିସି। ତ ଆମେ ଉତରଲୁ ନ, ଟିକେ ଟିକେ ଜୁହାର ପାହା କରଲୁ, ଆମେ ତ ଜାଣି ନାଇଁ ଥାଇ।
ଏ ବେଟା ମାହି।
ସମସ୍ତେ ଉତରୁଛନ୍ ଦେଖଲୁ, ଆମେ ତ ଡରିକି ନାଇଁ ଉତରୁଥାଇ, ଟ୍ରେନ୍ ଛାଡ଼ିଦେଲେ ଫେର୍ ଚଢ଼ବାଟା ମୁସ୍କିଲ ଏ ବାହାରେ କହିକିରି। ପଟରି ଷ୍ଟେସନ୍ ଥି କେନ ପଟରିଟା ପାଖେ ଥିସି କହିକି ଚଢ଼ି ଉତରି ହେସି, ଆଉ ବାହାରେ ତ ବହୁତ ଉପରେ ହେଇଥିସି।
ବେଲେ ଡରିକିରି ନାଇଁ ଚଢ଼ା ଉତରା କରୁଥାଇ। ବାକି ସବେ ଉତରି ଉତରିକି ଜୁହାର ପାହା କରି ବସଲେ। ବେଲେ ଆମେ ତାର ବାପା ଘରେ ବି ଉତରିକିରି ଗଲି ଯାଇ କରିକିରି ଆସିଲେ, ତାରପରେ ଆମେ ବି ଗଲୁ। ତ ହେନ୍ତା କରିକିରି ସବୁର ଦର୍ଶନ ହେଇଗଲା। ତାରପରେ ବଢ଼ିଆଟେ ଗୁଫା ଆଏସି ବାଟେ, ଏଇଟା ପୁରା ଅନ୍ଧାର ହେଇଯାଏସି, କେତେ ଲମ୍ବା ଗୁଫାଟେ। ତ ସେନୁ ଏଇଟା ଟ୍ରେନ୍ଟା ବାହାରିଲା, ତ ଭିଡ଼ିଓ କରିଥିଲେ, ପୁରା ଅନ୍ଧାର ହେଇଯାଏସି ଟ୍ରେନ୍ ଭିତରଟା ରାତ ବାଗି। ତାରପରେ ଏଇଟା ସନ୍ଧ୍ୟା ହେଇଗଲା। ବସି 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 ଆମେ 11:30 କି ବିଲାସପୁରନୁ ଟ୍ରେନ୍ ଚଢ଼ିଥିଲୁ। ତ ସକାଳର 8:30କେ ପହଞ୍ଚିମୁ ଆମେ ଯେନ୍ ଜାଗା ଯାଉଛୁଁ। ତ ଏଇଟା ଆରି ଦିନର ସକାଳ ହେଇଗଲା। ତ ଏଇଟା ହଉଛି ବୀରସିଂହପୁର। ଆମେ ଉଠିକିରି କାଠି ପତ୍ର କରିକି ଚାହା ପାଏନ୍ ପିଇଥିଲୁ ନ ଏଇଟା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି ସକାଳୁ। ଫେର୍ କହିଲି ତାର ବାପା ଏଟା ପାଏନ୍ ଭରି ଯାଇଥିଲେ। ଛୁଆମାନେ ଜିନିଷ ଜାଣେ ହେଲେ ଖାଉଛନ୍, ତ ପାଏନ୍ ଟିକେ ଟିକେ ପିଉଛନ୍, ତ ପାଏନ୍ ଟିକେ ପାଖେ ଥିବା ଜରୁରୀ ଏ। ସବେ ଅଲଗା ଅଲଗା ବଗି ନ ବେଲେ ସବେ ଗୋଟେ ଗୋଟେ ବୋତଲ ଧରିକିରି, ଆଉ ସବୁ ଛୁଆମାନେ ଅଛନ୍ ବେଲେ ଜାନିଛ ତ ଖାନା ପିନା ସବୁବେଳେ ଚାଲିଥିସି। ତ ଏଟା ଘାଏ ଘାଏ ଆସି ଯାଇକି ସେ ତାଙ୍କର ବଗି ନିକେ ସେ ତାଙ୍କର ବଗି ନିକେ ସେ ପରାଥି ରହିଲା ବୋଲି ବୁଲି ଆଇଲା ବାଗି ବଢ଼ିଆ ଲାଗୁଥିଲା।
ଲାଇନ୍ କର।
ଆରେ ବେତନ
ଯେତେ ରାପଲେ ଉଡ଼ି ଯାଉଛି।
ବହୁତ ଆରି। ଗୀତ ବାତ ନାଚି କମେଡି ସବୁ ଚଲୁଥିଲା। ଖାଇ ଖାଇ ବସିକିରି ଟ୍ରେନ୍ ଥି ମଜା ମସ୍ତି କରିଥିଲେ ଗଲୁ ଏଇଟା ସବେ।
ଆମେ ଯାଉଛୁ ବିଲାସପୁର।
କାଣା ବିକୁଛ ତୁମେ? କାଣା ବିକୁଛ? ଝାଲମୁଢ଼ି କି ଚାହା?
ଝାଲମୁଢ଼ି।
ଏଇ ଝାଲମୁଢ଼ି, ଏଇ ଝାଲମୁଢ଼ି କହ।
चाय गरम। समोसा ले लो, समोसा ले लो।
ଆଲୁ ବଡ଼ି, ଆଲୁ ବଡ଼ି।
आलू बढ़िया।
ଆମେ ଚାय ଚାय କହ, ଚାय गरम चाय, गरम चाय।
चाय ले लो, चाय। चाय, आलू पट्टा बाय।
ଏନ୍ତା କରିକିରି ମଜାମସ୍ତି କରିତେ ଶାମ ହେଇଯାଇଥିଲା ନ ଏଇଟା। ତ ଆମକୁ ରାତଟା ଆଉ ବସବାର ଅଛି, ସକାଳକେ ପହଞ୍ଚବା। ଆଉ ଏଇଟା ଜେଜେ ଯେନ୍ଟା ଧରୁଥିଲୁ ସବେ ବାହାର କଲୁ ଏଇଟା। ଆଉ ଖାନା ପିନା କରୁଥିଲୁ। ନିମା ମେଘା ଆଣିଥିଲେ ମେଥି ଥିର୍ ପରାଠା ବନେଇକିରି, ବୋହୁ ଘରେ ଆଣିଥିଲେ ଗାଜର ଥିର୍ ହଲୁଆ, ତାରପରେ ମୁଗଫଲି, ମୁଢ଼ି, କେତେ କାଣା କାଣା ଧରିଥିଲୁ ସବୁ ବହରାଲୁ। ଏଇଟା ସବେ ମିଶିକିରି ଏଇଟା ଖାନା ପିନା କରଲୁ। ତାରପରେ ଏବେ କାଁ କରମୁ, ଶୁଇମା। ଟ୍ରେନ୍ ଥି କାଁ କରବ ରାତ ଯାକର ବସିକିରି।
Hello friend.
ମୁଢ଼ି ମୁଡ଼ା ଦେଖେନ। ଖାନା ହଉଥିଲା ଗୋ, ଖାନା ସରିଛି।
ମୁଲା ଖାଇଲୁ।
ହ୍ୟାଲୋ, ରାତିର ଖାନା ପିନା ଆମର ସରଲା।
ଆମେ
7 ବଜେ ପହଲି ବାର ଖାନା ସରିଛି। ଏଥର ଶୋଇମୁ ଆମେ।
ଖାଇଲୁ ପେଟେ ଆଉ ଶୋଇମୁ ଖଟେ।
ଭିଡ଼ିଓ ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥିବା ସବସ୍କ୍ରାଇବ୍ କରିନେବେ। ରହିଲି, ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ବାଏ।